ଫ୍ରେଣ୍ଡସ କ୍ଲବ ଆନୁକୂଲ୍ୟରେ ଦୌଡ଼ କୁଦ ଓ ଶାରୀରିକ କ୍ରୀଡ଼ା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ସହରର ସାମନ୍ତ ସାହିର ଅଗ୍ରଣୀ କ୍ରୀଡ଼ା ସଂଗଠନ ଫ୍ରେଣ୍ଡସ କ୍ଳବ୍ ଆନୁକୂଲ୍ୟରେ 42 ମୌଜା ଖେଳପଡ଼ିଆ ଓ ନିମପୁର ଷ୍ଟାଡିୟମଠାରେ 3 ସପ୍ତାହ ଧରି ଦୌଡ଼ କୁଦ ଓ ଶାରୀରିକ କ୍ରୀଡ଼ା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଉଦ୍ଯାପନ ଉତ୍ସବରେ କ୍ରୀଡ଼ା ଶିକ୍ଷକ ସୌରମୋହନ ସାମଲ, ସୁଧାକର ରାଉତ, ବିଶ୍ୱବିଜୟ ବେହେରା ଆଦି ଅତିଥି ରୂପେ ଯୋଗଦେଇ ସମ୍ମାନପତ୍ର ପ୍ରଦାନ କରିଥିଲେ। ପ୍ରଶିକ୍ଷକ ଭାବରେ ବିକାଶ ସ୍ୱାଇଁ, ଅମ୍ବିକା ରଥ, ଧନଞ୍ଜୟ ବେହେରା, ଏମଡି ଆରିଫ ଓ ଶେଷଭୂଷଣ ରାଉତ ଆଦି ପ୍ରଶିକ୍ଷଣ ଦେଉଥିଲେ। ସମୁଦାୟ ଶିବିରକୁ ଫ୍ରେଣ୍ଡସ୍ କ୍ଲବର କୋଷାଧ୍ୟକ୍ଷ ତଥା କ୍ରୀଡ଼ା ମୁଖ୍ୟ ପ୍ରଶିକ୍ଷକ ମହେଶ କୁମାର ମଲ୍ଲ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।